ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରଭାବିତ ହୋଇଛି। ଖରାପ ପାଗ ଯୋଗୁଁ 100ରୁ ଊର୍ଦ୍ଧ୍ବ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। 25ଟି ବିମାନର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଥିବା ସୂଚନା ରହିଛି। ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରଭାବିତ ହୋଇଛି। ଖରାପ ପାଗ ଯୋଗୁଁ 100ରୁ ଊର୍ଦ୍ଧ୍ବ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। 25ଟି ବିମାନର ଗତିପଥରେ ପରିବର୍ତ୍ତନ ହୋଇଥିବା ସୂଚନା ରହିଛି। ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରବଳ ବର୍ଷା। ମୌସୁମୀ ଚଳିତ ଥର ଅଧିକ କିଛି ଦିନ ପୂର୍ବରୁ ବା ପାଖାପାଖି 8 ଦିନ ପୂର୍ବରୁ ଆସିଥିବା ଦେଖିବାକୁ ମିଳିବା ବେଳେ ଅନ୍ୟପଟେ ଦିଲ୍ଲୀର ହାଲ ବେହାଲ। ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରବଳ ବର୍ଷା, ବୁଡ଼ିଛି ରାସ୍ତାଘାଟ। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରଭାବିତ ହୋଇଛି। ଖରାପ ପାଗ ଯୋଗୁଁ 100ରୁ ଊର୍ଦ୍ଧ୍ବ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରଭାବିତ। ଖରାପ ପାଗ ଯୋଗୁଁ 100ରୁ ଊର୍ଦ୍ଧ୍ବ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। 25ଟି ବିମାନର ଗତିପଥରେ ପରିବର୍ତ୍ତନ ହୋଇଥିବା ସୂଚନା ରହିଛି। ଦିଲ୍ଲୀ-ଏନ୍‌ସିଆର୍‌ରେ ପ୍ରବଳ ବର୍ଷା, ପାଗ ପରିବର୍ତ୍ତନ କାରଣରୁ ଏ ବର୍ଷା ହୋଇଥିବା ସୂଚନା ରହୁଛି ବା ଯେହେତୁ ଚଳିତ ଥର ମୌସୁମୀ ଆଗୁଆ ଛୁଇଁଛି, ତେଣୁ ଇଏ ବର୍ଷା କାରଣରୁ ପ୍ରବଳ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଏହାରି ଭିତରେ ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରଭାବିତ ହୋଇଛି। ଖରାପ ପାଗ ଯୋଗୁଁ 100ରୁ ଊର୍ଦ୍ଧ୍ବ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। 25ଟି ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଥିବା ସୂଚନା ରହିଛି।